କିନ୍ତୁ ଓଭରଅଲ୍ ଯଦି ଆପଣ ଅନୁଭବ କରୁଛନ୍ତି ଆପଣଙ୍କର ପିଲା ଆବଶ୍ୟକ ଠାରୁ ଅଧିକ ଚିଡ଼ଚିଡ଼ା ରହୁଛି, ହାଇପର ରହୁଛି, ଆପଣଙ୍କ ସହିତ ବିହେଭିୟର ତାର ଖରାପ ହେଉଛି, ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରୁଛି, ନିଶ୍ଚିତ ଆପଣଙ୍କୁ ଲାଭଦାୟକ ରହିବ। ପ୍ରଥମ ଟିପ୍ସ ହେଉଛି, ପିଲାର ଯିଏ ମା ରହୁଛନ୍ତି ସେ ଚେଷ୍ଟା କରନ୍ତୁ ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା କରିବା ପାଇଁ। ମାସକୁ ଥରେ ପୂର୍ଣ୍ଣିମା ଆସୁଛି, ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା କରନ୍ତୁ ଏବଂ ପୂଜାରେ ଯେଉଁ କ୍ଷୀରି ଭୋଗ ଲଗେଇଥିବେ, ପିଲା ସହିତ ମା ନିଜେ ଖାଇବେ। ଏଇଟା ରହିଲା ପ୍ରଥମ ଟିପ୍ସ। ଆଉ ଗୋଟିଏ ଟିପ୍ସ କ'ଣ? ଆପଣଙ୍କର ଯଦି ପିଲାର ହାଇପର ନେଚର ରହୁଛି, ତାକୁ ଚେଷ୍ଟା କରନ୍ତୁ ରୂପା ଗ୍ଲାସରେ ଅଳ୍ପ କିଛି ଜଳ ରଖନ୍ତୁ, ସକାଳୁ ସକାଳୁ ସେ ଜଳକୁ ପିଲାକୁ ପିଇବା ପାଇଁ ଦିଅନ୍ତୁ। ଚନ୍ଦ୍ରକୁ ଯେତେ ଆପଣ ଷ୍ଟ୍ରଙ୍ଗ କରିବେ, ପିଲାର ମାନସିକତା ସେତେ ଚେଞ୍ଜ ହବ।
ମ୍ୟାଡ଼ାମ, ଆଜି ମୁଁ ବେସିକାଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଦେଖୁଛେ ଏବେର ଜେନେରେସନର ପିଲାମାନେ। ଆମେ ଦେଖୁଛେ ପ୍ୟାରେଣ୍ଟସ୍ ମାନେ ବହୁତ ଟେନସନ୍ ନେଉଛନ୍ତି ସେମାନଙ୍କ ପାଇଁ, ସେମାନେ ବହୁତ ଇନଡିସେଣ୍ଟ ବିହେଭିୟର କରୁଛନ୍ତି, ହାଇପର ନେଚର ସେମାନଙ୍କ ବିହେଭିୟର ରହୁଛି। ମ୍ୟାଡ଼ାମ, ୟାର ମୁଖ୍ୟ କାରଣ କ'ଣ ରହୁଛି? ପିଲାମାନେ ଏମିତି ବିହେଭ କାହିଁକି କରୁଛନ୍ତି ଏବଂ ତାର ପ୍ରତିକାର କ'ଣ?
ବହୁତ ଭଲ କ୍ୱେଶ୍ଚିନ୍ଟା ପଚାରିଲେ ବିଶ୍ୱଜିତ, ଯେ ଏବେ ଆମେ ଲକ୍ଷ୍ୟ କରିବା ମ୍ୟାକ୍ସିମମ୍ ଯେଉଁମାନେ ଛୋଟ ପିଲା ରହୁଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କର ଟେନସନ୍ ରହୁଛି କ'ଣ, ବେଳେବେଳେ ପିଲା ଭଲ ପଢ଼ୁଛନ୍ତି କିନ୍ତୁ ତାଙ୍କ ବିହେଭିୟର ବହୁତ ରଫ୍ ରହୁଛି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ମାନେ ବହୁତ ଇନଡିସେଣ୍ଟ ରହୁଛନ୍ତି ପିଲା, ମାନେ ଆପଣଙ୍କର ଟିନେଜର୍ସ ହେଇପାରନ୍ତି। ଆଉ ବେଶୀ ଜିନିଷ ଦେଖାଯାଉଛି କ'ଣ, 10 ବର୍ଷରୁ 18 ବର୍ଷ ଭିତରେ ଯେଉଁ ଏଜ୍ର ପିଲାମାନେ ରହୁଛନ୍ତି, ତାଙ୍କ ପାଖରେ ଏ ଜିନିଷ ବହୁତ ଅଧିକ ଦେଖାଯାଉଛି। ଏଇଟା ବେଳେବେଳେ ଆମର ଯେଉଁ ପରିବେଶରେ ପିଲା ରହୁଛି ସେଟା ତ ଇଫେକ୍ଟ ପକାଏ, ସେ ଯେଉଁମାନଙ୍କ ସହିତ ମିଶୁଛି ତାର ଇଫେକ୍ଟ ପକାଏ, ଏଇଟା ତ ଗୋଟେ ଅଲଗା ଥିଙ୍ଗ। କିନ୍ତୁ ଯଦି ଆମେ ଆଷ୍ଟ୍ରୋ ପଏଣ୍ଟ ଅଫ ଭ୍ୟୁ ନେବା, ଗୋଟେ ପିଲାର ନେଚର ହାଇପର କେତେବେଳେ ହୁଏ, ମେ ବି ସେ ପାଠ ଭଲ ପଢ଼ିଥାଇପାରେ, କିନ୍ତୁ ହାଇପର ନେଚର ହୁଏ, ଇନଡିସେଣ୍ଟ ବିହେଭ କରେ କେତେବେଳେ? ଯେତେବେଳେ ଶନି ମଙ୍ଗଳଙ୍କର କଞ୍ଜମ୍ପସନ୍ ଆସେ। ପିଲାର ଜନ୍ମ ଜାତକରେ ତାର ଲଗ୍ନ କୁ ଆମେ ଯଦି ଦେଖିବା, ଲଗ୍ନାଧିପତି ଶନି ସହିତ ଆଣ୍ଟିକ ହେଇଥିବେ, ଲଗ୍ନାଧିପତି ମଙ୍ଗଳ ସହିତ ଆଣ୍ଟିକ ହେଇଥିବେ, ଶନିରେ ମଙ୍ଗଳ ଚାଲିଥିବ, ମଙ୍ଗଳରେ ଶନି ଚାଲିଥିବ, ରାହୁରେ କେତୁ ଚାଲିଥିବ, ପ୍ରତ୍ୟନ୍ତର ବୁଧର ଆସିଲା, ତାହେଲେ ପିଲା ଇନଡିସେଣ୍ଟ ବିହେଭ ବହୁତ ଅଧିକ କରିବ। ତାପରେ ଲଗ୍ନ ପାଇଁ ଯଦି ଆପଣଙ୍କର ଯେମିତି ଧରାଯାଉ ଆପଣଙ୍କର ପିଲାର ହଉ କି ଯାହା ପାଇଁ ଆପଣ ବ୍ୟସ୍ତ ରହୁଛନ୍ତି, ତାଙ୍କର ଲଗ୍ନ ଯଦି ମିଥୁନ ଲଗ୍ନ ହେଇଥିବ, ମହାଦଶା କି ଅନ୍ତର୍ଦଶାରେ ମଙ୍ଗଳ ଚାଲିଥିବେ, ତାହେଲେ ନିଶ୍ଚିତ ଭାବରେ ବୁଧ ମଙ୍ଗଳ କଣ କଞ୍ଜମ୍ପସନ୍ ଆସିଲା, ପିଲା ହାଇପର ନେଚର ନିଶ୍ଚିତ ହବ। ସେଭଳିଆ ଯଦି ଆପଣଙ୍କର କୁମ୍ଭ ଲଗ୍ନ ହେଇଥିବ, ଆପଣଙ୍କର ଅନ୍ତର୍ଦଶା କି ପ୍ରତ୍ୟନ୍ତର୍ଦଶାରେ କେତୁ ଆସିଲେ କି ମଙ୍ଗଳ ଆସିଲେ ଏବଂ ଆପଣଙ୍କର ସେଇ ଯୋଉ ଗ୍ରହ ଚାଲିଛନ୍ତି, ସିଏ ଆହୁରି ଫ୍ୟୁରିୟସ୍ କରାଇବ କେତେବେଳେ? ଯେତେବେଳେ ସେଇ ଗ୍ରହ ଗୁଡ଼ିକ 6, 8, 12ରେ ରହିଥିବେ, ମାରକ ଜାଗାରେ ରହିବେ ଏବଂ ଲଗ୍ନ ପାଇଁ ମାରକ ଗ୍ରହ ହେଇଥିବେ। ସେଇ ସମୟରେ ହୁଏ କ'ଣ, ଗ୍ରହମାନେ ନିଜେ ଆସନ୍ତିନି, ଆପଣଙ୍କ ମାନସିକତାଟାକୁ ହିଁ ସେମିତି କରେଇ ଦିଅନ୍ତି, ଯାହା ଫଳରେ କି ଆପଣଙ୍କର ନେଚର ଚେଞ୍ଜ ହେଇଯାଏ। ଆପଣଙ୍କର ପ୍ରୋବ୍ଲେମ ହୁଏ କ'ଣ, ରିଲେସନସିପରେ ଇସ୍ୟୁ ହୁଏ, ପିଲାମାନଙ୍କର ବିହେଭିୟର ବହୁତ ଅଧିକ ଖରାପ ହେବା ଯୋଗୁଁ, ଯେଉଁମାନଙ୍କର ବୃହସ୍ପତି ରାହୁ ଏକାଠି ଥାଆନ୍ତି ଏବଂ ସେଇ ପିରିୟଡ଼ ଭିତରେ କୋଉଠି ନା କୋଉଠି ଶନି ମଙ୍ଗଳଙ୍କର କଞ୍ଜମ୍ପସନ୍ ଆସେ। ଛୋଟ ଏଜ୍ ଭିତରେ, ଟିନ୍ ଏଜ୍ ଭିତରେ ମଙ୍ଗଳ ଶନିଙ୍କର କଞ୍ଜମ୍ପସନ୍ ଆସେ। ଏଇ ସମୟରେ ହୁଏ କ'ଣ, ପିଲାର ମାନସିକତା ଏକଦମ ଚେଞ୍ଜ ହେଇଯିବ। ସିଏ ତାଠାରୁ ଯେଉଁମାନେ ବଡ଼ମାନେ ରହିଥିବେ ତାଙ୍କୁ ବିହେଭ ତାର ବହୁତ ଖରାପ ଦେଖେଇବ ଏବଂ ଯାହା ଫଳରେ କି ସେଟା ପ୍ରେଡିକ୍ଟ କରେ କ'ଣ, ବୃହସ୍ପତି ରାହୁ ଏକାଠି ଅଛନ୍ତି ଏବଂ ବଡ଼ମାନଙ୍କର ଆଶୀର୍ବାଦ ଅପେକ୍ଷା ସେ ପିଲା ସେଇ ସମୟରେ ଅଭିଶାପ ମଧ୍ୟ ଲାଭ କରେ, ଯୋଉଥିପାଇଁ କି ଆଗକୁ ଯାଇକି ତାର ଲାଇଫରେ ଗ୍ରୋଥ ହବାଟା ବହୁତ କଷ୍ଟ ହେଇଯାଏ। କିଛି କିଛି ସମୟରେ ତ ଦେଖାଯାଏ ପିଲାମାନେ ଚେଞ୍ଜ ହେଇଯାଆନ୍ତି 18 ବର୍ଷ ପରେ, ଯାହାର ବିହେଭିୟର ଖରାପ ଥାଏ, ଦଶା ଅନ୍ତର୍ଦଶା ପରିବର୍ତ୍ତନ ହୁଏ, ପରିବେଶର ପରିବର୍ତ୍ତନ ହୁଏ, ପିଲା ଚେଞ୍ଜ ହେଇଯାଏ। କିନ୍ତୁ ବେଳେବେଳେ ଏଇଟା ବି ଦେଖାଯାଏ ଯେ ଯୋଉ ବିହେଭିୟର ପିଲା କଲା ସେଟା କଣ୍ଟିନ୍ୟୁ ତାର ମଧ୍ୟ ରହିଯାଏ ଲାଇଫ ଟାଇମ୍ ଏବଂ ତାର ଲାଇଫରେ ସେ ଆଗକୁ ଗ୍ରୋଥ କରିବାଟା ବି ତାକୁ ବହୁତ କଷ୍ଟ ହେଇଯାଏ। ଏଇଭଳି ସମସ୍ୟା ଯଦି ଆପଣଙ୍କ ପିଲାର ରହୁଛି କି ଆପଣଙ୍କର ଜାଣିଥିବା କୌଣସି ବ୍ୟକ୍ତି ବିଶେଷଙ୍କର ରହୁଛି, ପ୍ରଥମେ ଆପଣ ନିଜର ଜାତକର କାଲକୁଲେସନ କରାନ୍ତୁ ଯେ ଏବେ ଆପଣଙ୍କର ମହାଦଶା ଅନ୍ତର୍ଦଶା କ'ଣ ଚାଲିଛି ଏବଂ କ'ଣ ଆପଣ ରେମେଡି କରିବେ, କୋଉ ରେମେଡି କଲେ ଆପଣଙ୍କୁ ଆପ୍ରୋପ୍ରିଏଟ୍ ରେଜଲ୍ଟ ଆସିପାରିବ। ଏଇଟା ତ ରହିଲା କ'ଣ ମହାଦଶା ଅନ୍ତର୍ଦଶା ଚାଲିଛି, ସେ ଅନୁସାରେ ଆପଣ କ'ଣ ରେମେଡି କରିବେ। କିନ୍ତୁ ଓଭରଅଲ୍ ଯଦି ଆପଣ ଅନୁଭବ କରୁଛନ୍ତି ଆପଣଙ୍କର ପିଲା ଆବଶ୍ୟକ ଠାରୁ ଅଧିକ ଚିଡ଼ଚିଡ଼ା ରହୁଛି, ହାଇପର ରହୁଛି, ଆପଣଙ୍କ ସହିତ ବିହେଭିୟର ତାର ଖରାପ ହେଉଛି, ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରୁଛି, ନିଶ୍ଚିତ ଆପଣଙ୍କୁ ଲାଭଦାୟକ ରହିବ। ପ୍ରଥମ ଟିପ୍ସ ହେଉଛି, ପିଲାର ଯିଏ ମା ରହୁଛନ୍ତି, ସେ ଚେଷ୍ଟା କରନ୍ତୁ ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା କରିବା ପାଇଁ। ମାସକୁ ଥରେ ପୂର୍ଣ୍ଣିମା ଆସୁଛି, ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା କରନ୍ତୁ ଏବଂ ପୂଜାରେ ଯେଉଁ କ୍ଷୀରି ଭୋଗ ଲଗେଇଥିବେ, ପିଲା ସହିତ ମା ନିଜେ ଖାଇବେ। ଏଇଟା ରହିଲା ପ୍ରଥମ ଟିପ୍ସ। ଆଉ ଗୋଟିଏ ଟିପ୍ସ କ'ଣ? ଆପଣଙ୍କର ଯଦି ପିଲାର ହାଇପର ନେଚର ରହୁଛି, ତାକୁ ଚେଷ୍ଟା କରନ୍ତୁ ରୂପା ଗ୍ଲାସରେ ଅଳ୍ପ କିଛି ଜଳ ରଖନ୍ତୁ, ସକାଳୁ ସକାଳୁ ସେ ଜଳକୁ ପିଲାକୁ ପିଇବା ପାଇଁ ଦିଅନ୍ତୁ। ଚନ୍ଦ୍ରକୁ ଯେତେ ଆପଣ ଷ୍ଟ୍ରଙ୍ଗ କରିବେ, ପିଲାର ମାନସିକତା ସେତେ ଚେଞ୍ଜ ହେବ। ଆଉ ଗୋଟେ ଜିନିଷ ମଧ୍ୟ ଆପଣ କରିପାରିବେ, ପ୍ରତ୍ୟେକ ପୂର୍ଣ୍ଣିମାରେ ମା ଯିଏ ରହୁଛନ୍ତି, ମା ତ ତାଙ୍କର ପୂର୍ଣ୍ଣମୀ ଦିନ ପିଲାର ମାନସିକ, ପିଲା ପାଇଁ ମାନସିକ ରଖିକି ଚନ୍ଦ୍ର ପୂଜା କରିବେ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଆଟଲିଷ୍ଟ 3ଟା ପୂର୍ଣ୍ଣମୀରେ ପିଲା ହାତରେ 1 କେଜି ଅରୁଆ ଚାଉଳ ସହିତ 350 ଗ୍ରାମ ଗୁଡ଼ ମିଶେଇକି କୌଣସି ବ୍ରାହ୍ମଣ ବ୍ୟକ୍ତିକୁ ଦାନ ସ୍ୱରୂପ ଦେବା ପାଇଁ। ଯଦି କୋଉଠି ଦାନ ଦେଇପାରୁନାହାନ୍ତି, କୌଣସି ମନ୍ଦିରର ବେଢ଼ା ଯେଉଁ ରହିଛି ସେଠି ମଧ୍ୟ ଥୋଇଦେଇ ଆସିପାରିବେ। ଏଇଟା ରହିଲା ଆଉ ଗୋଟିଏ ଟିପ୍ସ। ଆଉ ଗୋଟେ ଛୋଟ ଟିପ୍ସ ମଧ୍ୟ ସେୟାର କରିବା ପାଇଁ ଚାହିଁବି। ଆପଣ ଚେଷ୍ଟା କରନ୍ତୁ ପିଲାକୁ ଯେତେ ପାରୁଛନ୍ତି ଧଳା ରଙ୍ଗର ବ୍ୟବହାର ଅଧିକ କରିବା ପାଇଁ। ବେଶୀ ଡାର୍କ କଲର୍ର ୟୁଜ୍ ତାକୁ କରାନ୍ତୁନି। ଯେତେ ଡାର୍କ କଲର୍ ପିଲା ୟୁଜ୍ କରିବ, ତାର ନେଚର ଉପରେ ସେତେ ଇଫେକ୍ଟ ଅଧିକ ପଡ଼ିବ। ଯେତେ ହାଲକା କଲର୍ ତାକୁ ଦେବେ ୟୁଜ୍ କରିବା ପାଇଁ, ତାର ମାଇଣ୍ଡରେ ସେତେ ସ୍ଥିରତା ଆସିବ। ଏଇଟା ରହିଲା ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ମଧ୍ୟ ଆପଣଙ୍କୁ ସେୟାର କରିବା ପାଇଁ ଚାହିଁବି। ଯେଉଁ ପିଲାର ନେଚର ହାଇପର ହେଉଛି, ତାରି ହାତରେ ତୃତୀୟା, ତ୍ରୟୋଦଶୀ କିମ୍ବା ସପ୍ତମୀ ତିଥିରେ ଧଳା ମଲ୍ଲି ଫୁଲର ଗଛ ଲଗାନ୍ତୁ। ଯଦି ମଲ୍ଲି ଫୁଲ ପାଉନାହାନ୍ତି, କୌଣସି ଗୋଟେ ଧଳା ଫୁଲ ଫୁଟୁଥିବା ଗଛ ଲଗାନ୍ତୁ ଏବଂ ମା ପିଲା, ଯେଉଁ ପିଲାର ନେଚର ହାଇପର ହେଉଛି, ଦୁଇ ଜଣ ଯାକ ମିଶିକି ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ସେଥିରେ ପାଣି ଦେବା ପାଇଁ। ଏବଂ ଯେମିତି ଆପଣ ନିଜର ପିଲା ପ୍ରତି ନିଜର ସ୍ନେହ ଶ୍ରଦ୍ଧା ରଖନ୍ତି ଏବଂ ତାକୁ ପାଳନ କରନ୍ତି, ଗଛଟିକୁ ସେ ଅନୁସାରେ ଚେଷ୍ଟା କରନ୍ତୁ ପାଳନ ପାଳିକି ତାକୁ ବଡ଼ କରିବା ପାଇଁ। ପିଲାର ଯେଉଁ ହାଇପର ନେଚର ଥାଏ, ଆପଣ ଯେତେବେଳେ ଗୋଟେ ଗଛ ଲଗାଉଛନ୍ତି, ପାଣି ଦେଉଛନ୍ତି ଏବଂ ପିଲା ସହିତ ନିଜେ ମଧ୍ୟ ତାର କେୟାର ନେଉଛନ୍ତି, ପିଲାର କିଛିଟା ହାଇପର ନେଚର ଟ୍ରାନ୍ସମିଟ୍ ହେଇଯାଏ ଗଛ ଦ୍ୱାରା, ଯେଉଁଥିପାଇଁ କି ପିଲାର ହାଇପର ନେଚର ଧୀରେ ଧୀରେ କମିଯିବ। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କ ଡେଲି ଲାଇଫରେ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବ। ପୁଣି ଆଉ କିଛି ଟିପ୍ସ ସହିତ ପୁଣି ଦେଖାହେବା। ରହୁଛି, ନମସ୍କାର।